ମଙ୍ଗଳବାରଠାରୁ ମାଟ୍ରିକ ପରୀକ୍ଷା। ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ। ମାଟ୍ରିକ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରାତି ପାହିଲେ ମାତୃଭାଷାରେ ପ୍ରଥମ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ କୁହାଯାଉଥିବା ମାଟ୍ରିକ ପରୀକ୍ଷା ପାଇଁ ଏଥର ବିଶେଷ ପ୍ରସ୍ତୁତି କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11:30ରେ ସରିବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ଦିଆଯିବ। ସକାଳ 7:30ରେ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ରେ ପ୍ରବେଶ କରିବେ। 8:30ରେ ପ୍ରଶ୍ନପତ୍ର ବଣ୍ଟାଯିବ। କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରଶ୍ନପତ୍ର ରଖିବା ପାଇଁ 313 ନୋଡାଲ ସେଣ୍ଟର। ସମସ୍ତ 3047ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥର ପ୍ରଥମ ଥର ଲାଗି ଦେଢ଼ ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ନିୟମ କରାଯାଇଛି।
8:30ରେ OMR ଦେବୁ, ତେଣୁ ତା ପୂର୍ବରୁ ପିଲାମାନେ ହଲ୍ ଭିତରେ ଯାଇ ବସିଯିବା ଦରକାର ଏବଂ 8:45ରେ ଆମେ ପ୍ରଶ୍ନପତ୍ର ତା ଭିତରେ ବଣ୍ଟା ହେବ, ପ୍ରଶ୍ନପତ୍ର ଖୋଲା ହେବ ପ୍ୟାକେଟଟି। କିନ୍ତୁ ପିଲାମାନେ ଖୋଲିବେ, ଯେଉଁ ପେପର ସିଲ୍ ଅଛି 9ଟା ବେଳେ ଖୋଲିବେ ଏବଂ ପ୍ରଶ୍ନପତ୍ର ଦେଖିପାରିବେ 9ଟା ବେଳେ।
600 କେନ୍ଦ୍ରରେ ଏଆଇ କ୍ୟାମେରା। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋବାଇଲ ମନା। ଏଥର ମାଟ୍ରିକ ପରୀକ୍ଷାର ବିଶେଷ ବ୍ୟବସ୍ଥା ହେଉଛି। ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ହୋଇଛି। ଏହାର command control room Cuttack board ଅଫିସରେ ରହିଛି। ସମସ୍ତ ବ୍ୟବସ୍ଥାର ତଦାରଖ ବୋର୍ଡ ଅଫିସରୁ ହେବ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖିବ ସିସିଟିଭି।
ପ୍ରତି ସେଣ୍ଟରରେ ଆମେ CCTV camera ଲଗେଇଛୁ। ପ୍ରତି ସେଣ୍ଟରରେ ଜଣେ ଜଣେ ଅବଜର୍ଭର ଅଛନ୍ତି। ପରୀକ୍ଷା କେମିତି ଚାଲୁଛି, ଆମର ଯେଉଁ ପରୀକ୍ଷାର ନର୍ମ ଯେଉଁ ଅଛି ସେ ନର୍ମ ଗୁଡ଼ା ଠିକ୍ ପାଳନ ହେଉଛି କି ନାହିଁ ଏବଂ ପ୍ୟାକେଟିଂ ପରୀକ୍ଷା ଦେଇ ସାରିଲା ପରେ ଆମ ପ୍ରଶ୍ନପତ୍ର ଉତ୍ତର ଏବଂ ପ୍ରଶ୍ନପତ୍ର ଠିକ୍ ଠିକ୍ ପିଲାମାନେ ତାଙ୍କର ରଖାଯାଉଛି କି ନାହିଁ, ଇନଭିଜିଲେଟରମାନେ ଠିକ୍ ରଖୁଛନ୍ତି ନାହିଁ, ଏସବୁ କଥା ଦେଖିବା ପାଇଁ ଅବଜର୍ଭର ଜଣେ ଜଣେ ଅଛନ୍ତି ପ୍ରତି ସେଣ୍ଟରରେ।
ମାଟ୍ରିକ ପରୀକ୍ଷା ମଙ୍ଗଳବାରଠାରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା କେନ୍ଦ୍ରରେ ଏଥର ପୋଲିସ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।